ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 paper 1 and 2 ପାଇଁ ଆଜି ଇଂଲିଶ ଗ୍ରାମାର ଆଉ ପେଡାଗୋଜିର ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ 40ଟା ଆଲୋଚନା କରିବା କି ଆପଣଙ୍କୁ ଇଂଲିଶରେ 30 to 30 mark secure କରିବାରେ ବହୁତ ହେଲ୍ପ କରିବ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା। ଚାଲନ୍ତୁ ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 61। କହିଲା କି there should be a word bank in every primary schools because it helps to build। ପ୍ରତ୍ୟେକ ପ୍ରାଇମେରୀ ସ୍କୁଲସରେ ଗୋଟେ ୱାର୍ଡ ବ୍ୟାଙ୍କ ଥାଏ। ଏଇଟା କଣ ହେଲ୍ପ କରେ? କନସେପ୍ଟକୁ, ଭୋକାବୁଲାରୀକୁ, ରାଇଟିଂ ସ୍କିଲ୍ସକୁ। ଡି ଅପସନ କଲା, ଅପସନ ଡି କହିଲା ରିଡିଂ ରେଡିନେସକୁ। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ବି। ଯେତେବେଳେ ଆମର ୱାର୍ଡ ବ୍ୟାଙ୍କ କଥା ଆସେ, ସେଠି ଆମର ଭୋକାବୁଲାରୀ କି କଣ କରେ? ଷ୍ଟ୍ରଙ୍ଗ କରେ ବା ଭୋକାବୁଲାରୀକୁ ବିଲ୍ଡ କରେ। ତେଣୁକରି କ୍ୱେଶ୍ଚନ ନମ୍ବର 61 ର ଆନ୍ସର ହବ ବି, that is vocabulary. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 62 କଣ କହୁଛି। Which of the skill following is not associated with the writing skill? A, B, C, D option ଯୋଉଗୁଡାକ ଅଛି, ତା ଭିତରୁ କୋଉଟା ଗୋଟେ ରାଇଟିଂ ସ୍କିଲ୍ କି ଆସୋସିଏଟେଡ କରୁନାହିଁ ଆମେ ବାଛିବା। ଅପସନ ଏ କହିଲା ପେଣ୍ଟିଂ, ଅପସନ ବି କହିଲା ଡ୍ରଇଂ, ଅପସନ ସି କହିଲା ଡଟ୍ସ ଜଏନିଂ, ଅପସନ ଡି କହିଲା ପିକ୍ଚର ମ୍ୟାଚିଂ। ପିକ୍ଚର ମ୍ୟାଚିଂ ଟା ଆମର ଆସୋସିଏଟେଡ କରୁନାହିଁ କୋଉଟାକୁ? ରାଇଟିଂ ସ୍କିଲ୍ସ କି। ଏର ଯୋଉ ପେଣ୍ଟିଂ ଅଛି, ଡ୍ରଇଂ ଅଛି ଆଣ୍ଡ ଡଟ୍ ଜଏନିଂ ଅଛି, ଏ ତିନିଟା ଯାକ ଆମର ପ୍ରି ରାଇଟିଂ ସ୍କିଲ ର ଗୋଟେ ଗୋଟେ ପାର୍ଟ, ବଟ ଦିଟା ନୁହେଁ। ତେଣୁକରି କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଡି। ଯଦି ମୋ କ୍ୱେଶ୍ଚନ ଗୁଡିକ ଆପଣଙ୍କୁ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା। ଥର କରି ଆପଣ କ୍ଲାସ ଟିକେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। ଡାଉଟ ଥିଲେ ମତେ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 63 କି the teaching of English should be compulsory as it is link language, option B କହିଲା library language, option C କହିଲା international language, option D କହିଲା all of the above. Question number 63 ର ଆନ୍ସର ହବ D, all of the above. ଆମେ ଏଟା କମ୍ପଲସରି କାରଣ ଏହା ଗୋଟେ ଲିଙ୍କ ଲାଙ୍ଗୁଏଜ, ଏଟା ହଉଛି ଲାଇବ୍ରେରୀ ଲାଙ୍ଗୁଏଜ ଆଣ୍ଡ ଏଟା ହଉଛି ବି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। କ୍ୱେଶ୍ଚନ ନମ୍ବର 63 ର ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 64 କଣ କହୁଛି। ହେଲା କି to make language learning more effective, the learner should learn the skill the following orders. Follow କୋଉ କୋଉ ଅର୍ଡରରେ ଆମେ ଯଦି ସ୍କିଲ୍ ଗୁଡାକ ଶିଖିବା, ଆମର ଲାଙ୍ଗୁଏଜ ଲର୍ଣ୍ଣିଂ ମୋର ଇଫେକ୍ଟିଭ ହବ। ଅପସନ ଏ ଗଲା ଫାର୍ଷ୍ଟ ରିଡିଂ କରିବା, ତାପରେ ରାଇଟିଂ କରିବା, ତାପରେ ଲିସନିଂ କରିବା, ତାପରେ କହିବା। ଅପସନ ବି କଲା ଫାର୍ଷ୍ଟ ରିଡିଂ, ତାପରେ ଲେଖିବା, ତାପରେ କହିବା, ତାପରେ ଶୁଣିବା। ଅପସନ ସି କଲା ଫାର୍ଷ୍ଟ ଲିସନିଂ କରିବା, ତାପରେ ସ୍ପିକିଂ କରିବା, ତାପରେ ରିଡିଂ କରିବା, ତାପରେ ରାଇଟିଂ କରିବା। ଅପସନ ଡି କଲା ଲିସନିଂ କରିବା, ସ୍ପିକିଂ କରିବା, ରିଡିଂ କରିବା ଆଣ୍ଡ ରାଇଟିଂ କରିବା। ଆମର ଯୋଉ ସ୍କିଲ୍ସ ର ଅର୍ଡରଟା ଅଛି LSRW, ଏ ହଉଛି ଏଇଟା ସର୍ଟ ଫର୍ମରେ ହବ C, listening, speaking, reading, writing. ଏଇ ଅର୍ଡର ଯଦି ଆମେ କରିବା, ତାହେଲେ ଆମର କଣ ହବ? ଲାଙ୍ଗୁଏଜ ଲର୍ଣ୍ଣିଂଟା ମୋର ଇଫେକ୍ଟିଭ ହବ। କ୍ୱେଶ୍ଚନ ନମ୍ବର 64 ଆନ୍ସର ହେଲା ସି। ଏବେ ଆଲୋଚନା କରିବା number 65, very very important. ସବୁବେଳେ କ୍ୱେଶ୍ଚନ ରିପିଟ ହୁଏ। କ୍ୱେଶ୍ଚନଟା ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, କପି ପେନ୍ ରଖିକି ନୋଟ ମେକିଂ କରନ୍ତୁ। 65 କଲେ ଯୋଉ ଟେକ୍ନିକ୍ସ ଅଛି ରିସାଇଟେସନ ର, ଷ୍ଟୋରି ଟେଲିଂ ର ଆଣ୍ଡ ଡାଇଲଗ୍ସ ର, ସେଇଟା କାହା ସହିତ ଆସୋସିଏଟେଡ ବୋଲି ପଚାରିଛି। ରିଡିଂ ଆଣ୍ଡ ରାଇଟିଂ ର, ବି କହିଲା ରିଡିଂ ଆଣ୍ଡ ସ୍ପିକିଂ ର, ସି କହିଲା ଲିସନିଂ ଆଣ୍ଡ ରିଡିଂ ର, ଡି କହିଲା ଲିସନିଂ ଆଣ୍ଡ ସ୍ପିକିଂ ର। କ୍ୱେଶ୍ଚନ ନମ୍ବର 65 ର ଆନ୍ସର ହବ ଡି। ଆମର ଯେତେ ଗୁଡା ରହିଲା story telling, recitation and dialogues, ସବୁ ଗୁଡାକ ଆମର ଲିସନିଂ ଆଣ୍ଡ ସ୍ପିକିଂ ରେ ଯାଏ। କ୍ୱେଶ୍ଚନ ନମ୍ବର 65 ର ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 66 କଣ କହୁଛି। The elementary level, the teaching of composition should be। ଯଦି ଏଲିମେଣ୍ଟାରୀ ଲେଭେଲରେ ଆମେ କଣ କରୁଛନ୍ତି, କମ୍ପୋଜିସନ ଟିଚିଂ କରୁଛନ୍ତି, ସେଟା କେମିତି ହବା ଦରକାର? ଫ୍ରି ହବା ଦରକାର, ବି କହିଲା ଗାଇଡେଡ ହବା ଦରକାର, ସି କହିଲା ବୋଥ ଫ୍ରି ଆଣ୍ଡ ଗାଇଡେଡ ହବା ଦରକାର, ଡି କହିଲା ନନ୍ ଅଫ the ଏବଭ ହବା ଦରକାର। କ୍ୱେଶ୍ଚନ ନମ୍ବର 66 ର ଆନ୍ସର ହବ ବି। ସବୁବେଳେ ଆମର ଏଲିମେଣ୍ଟାରୀ ଲେଭେଲ କମ୍ପୋଜିସନଟା ଗାଇଡେଡ ବାଇ ଗାଇଡେଡ ହବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 67। 7 କହିଲା କି writing make an exact man, the statement was told by। ଦେଖନ୍ତୁ, writing make an exact man, ଏଇ ଷ୍ଟେଟମେଣ୍ଟଟାକୁ କିଏ କହିଛନ୍ତି ବୋଲି ପଚାରିଛି କ୍ୱେଶ୍ଚନ ନମ୍ବର 67 ରେ। ଅପସନ ଏ କହିଲା ଆରିଷ୍ଟୋଟଲ, ଅପସନ ବି କହିଲା ସେକ୍ସପିୟର, ଅପସନ ସି କହିଲା ବେକନ, ଅପସନ ଡି କହିଲା ମିଲ୍ଟନ। କ୍ୱେଶ୍ଚନ ନମ୍ବର 67 ର ଆନ୍ସର ହବ ସି। ଆମର ବେକନ କହିଥିଲେ କି writing make an exact man. ହେଲା କି the terms like anecdotal records, assignments and project are mainly associated। କାହା ସହିତ ଆମର assignment and project ଗୁଡାକ associated ବୋଲି ସେ ପଚାରିଛି। ଅପସନ ବି କହିଲା ଇଣ୍ଟ୍ରୋଡକ୍ସନ, ଅପସନ ସି କହିଲା ପ୍ରମୋସନ, ଅପସନ ଡି କହିଲା ଇଭାଲୁଏସନ। କ୍ୱେଶ୍ଚନ ନମ୍ବର 68 ର ଆନ୍ସର ହବ ଡି, ଏଗୁଡାକ ସବୁ ଇଭାଲୁଏସନ ରେ ଆସୋସିଏଟେଡ।
ଏବେ ଆଲୋଚନା କରିବା question number 69. The teaching of grammar should aim at focusing on. ଯେତେବେଳେ ଆମେ ଗ୍ରାମାର ଟିଚିଂ କରୁଛନ୍ତି, ତାର ଏମ୍ କାହା ଉପରେ ଫୋକସ କରେ? Giving rules to language. Option B କହିଲା writing language correctly. Option C କହିଲା speaking language correctly. Option D କହିଲା language skills and functions. Question number 69 answer ହବ ଡି। ଯେତେବେଳେ ଆମେ ଇଂଲିଶରେ ଗ୍ରାମାର ପଢୁଛନ୍ତି, ଆମର ଲକ୍ଷ୍ୟ କାହା ଉପରେ ଫୋକସ କରିବା ଦରକାର? ସ୍କିଲ୍ସ ଆଣ୍ଡ ଫଙ୍କସନ ଉପରେ ଫୋକସ କରିବା ଦରକାର। କହିଲା କି the term exposition in English teaching is related with. ଏ ଯୋଉ ଏକ୍ସପୋଜିସନ ଟା ଆମର ଇଂଲିଶରେ କାହା ସହିତ ରିଲେଟ କରୁଛି ବୋଲି ପଚାରୁଛି। ଏ କହିଲା ରିକ୍ୟାପଚୁଲେସନ, ଅପସନ ବି କହିଲା ଇଣ୍ଟ୍ରୋଡକ୍ସନ, ଅପସନ ସି କହିଲା ପ୍ରେଜେଣ୍ଟେସନ, ଅପସନ ଡି କହିଲା ଆପ୍ଲିକେସନ। କ୍ୱେଶ୍ଚନ ନମ୍ବର 70 ର ଆନ୍ସର ହବ ସି, ପ୍ରେଜେଣ୍ଟେସନ ସହିତ ଆମର ଏକ୍ସପୋଜିସନ ଟା ରିଲେଟ କରୁଛି। ଏବେ Jatin Mohapatra is dash father. Option A କହିଲା ବରଦାସ ଆଣ୍ଡ ସାରଦାସ ଫାଦର। ଦେଖନ୍ତୁ କେମିତି ଆପୋଷ୍ଟ୍ରଫି ଦିଆହେଇଛି ଅପସନ ଏ ରେ। ଅପସନ ବି କହିଲା Barada and Sarada's father. Option C କହିଲା Barada's and Sarada father. Option D କହିଲା Barada and Sarada father. Question 81 answer ହବ ବି, Barada and Sarada's father. ଦେଖନ୍ତୁ, ଆପୋଷ୍ଟ୍ରଫି ଓନ୍ଲି ସାରଦାସ ଉପରେ ଲାଗିବ, ବରଦା ଉପରେ ଲାଗିବ ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 82 କଣ କହିଲା, we have not seen Doctor Mitra since 2007. The word not used in the sentence is an. ଏଟା ଏଇ ଯୋଉ not preposition, option C କହିଲା adverb, option D କହିଲା pronoun. Question number 82 ର ଆନ୍ସର ହବ ସି, not ଯୋଉ ଆମର ୟୁଜ ହେଇଛି ସେଣ୍ଟେନ୍ସ ରେ, ସେଇଟା adverb ର କାମ କରୁଛି, ତେଣୁକରି ଏଇଟା ହବ adverb। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 83 କଣ। During my short stay in China, I had intimacy with the Professor Jack Bo, who was dash European. A European, an European, କହିଲା the European, next D କହିଲା no articles. Question number 83 ର ଆନ୍ସର ହବ a European. The man you met yesterday died dash snake bite. ଦେଖନ୍ତୁ, ଯୋଉ ମଣିଷକୁ କାଲି ଆପଣ ଭେଟିଥିଲେ, ସେ ସାପ କାମୁଡିବାରେ ସେ କାଲି ମରିଗଲା। ଏଠି ସ୍ନେକ୍ ଲେଖା ଅଛି, ଦେଖନ୍ତୁ, SNAKE ହବ, ଏଠି ଏଟା ନାହିଁ। ଅପସନ ଏ କହିଲା ଇନ୍, ଅପସନ ବି କହିଲା ଅଫ୍, ଅପସନ ସି କହିଲା ଫ୍ରମ୍, ଅପସନ ଡି କହିଲା ବାଇ। ଏଠି ଅଛି, ଏଠି ଫ୍ରମ୍ ସ୍ନେକ୍ ବାଇଟ୍ ହବ। From. It is the first time then Mrinal dash meat cooks, next କହୁଛି is cooking, next କହୁଛି has cooked, D କହିଲା cooked. Question number 85 ର ଆନ୍ସର ହବ C, that Mrinal has cooked meat. Prime Minister flew, option A କହିଲା to London by Air India yesterday. Option B କହିଲା by Air India yesterday to London. Option C କହିଲା yesterday to London by Air India, London yesterday by Air India. Question number 86 ର ଆନ୍ସର ହବ A, the Prime Minister flew by Air India yesterday. କାଲି ଏୟାର ଇଣ୍ଡିଆ ଥ୍ରୁରେ ଆମର ପ୍ରାଇମ ମିନିଷ୍ଟର ଲଣ୍ଡନକୁ କଣ କଲେ? ଯାତ୍ରା କଲେ। ଏବେ ଆଲୋଚନା କରି I had wings, ମୋର ଯଦି ଡେଣା ଥାନ୍ତା ତାହେଲେ dash I dash I flew, will flew, would fly, next could have flown. Question number 87 answer ହବ ସି, ମୋର ଯଦି ଡେଣା ଥାନ୍ତା ତାହେଲେ ମୁଁ ଉଡି ପାରିଥାନ୍ତି। ତେଣୁକରି କ୍ୱେଶ୍ଚନ ନମ୍ବର 87 ଆନ୍ସର ହବ C, would fly. If I had wings, I would fly. Next, Mr. Pradhan's eldest son is a computer engineer. The underlined noun phrase has been used as. ଯୋଉ noun phrase ଟା ଆମର underline କରାଯାଇଛି, ସେଟା କଣ ଗୋଟେ object ନା adjunct ନା pronoun ନା complement? Question number 88 ର ସେଟା ହଉଛି ଗୋଟେ complement। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 89 କଣ କହୁଛି। Professor Das was no longer alive. He dash has died, next କହିଛି died, next C କହିଲା had died, next କହିଲା was dying. ଦେଖନ୍ତୁ, ଅଲରେଡି ଆକ୍ସନ had happened, ତେଣୁକରି କ୍ୱେଶ୍ଚନ ନମ୍ବର 89 ରେ ଆନ୍ସର ହବ ସି, had died. No longer ମାନେ ସେ ଆଉ ନାହାନ୍ତି, ମରି ଯାଇଛନ୍ତି, ତ ତେଣୁକରି ଏଇଟା ହବ had died। ଏବେ ଆଲୋଚନା କହିଲା which of the following is right. ତାମାନେ ପଙ୍କ୍ଚୁଏସନ ସବୁ ଆମେ ଫାଇଣ୍ଡ ଆଉଟ କରିବା, କୋଉଠି ଠିକ ପଙ୍କ୍ଚୁଏସନ ଲାଗିଛି ସେଇଟା ଆମେ ବାଛିକି ଲେଖିବା। ଅପସନ ଏ କହିଲା "Hello, how are you?" Option B କହିଲା "Hello, how are you?" Option C କହିଲା "Hello, how are you?" Option D କହିଲା "Hello, how are you?" ଦେଖନ୍ତୁ, କୋଉଠି ଆମର ଆପୋଷ୍ଟ୍ରଫି ଲାଗିଛି, ଆମର କୋଉଠି କମା ଲାଗିଛି, କୋଉଠି କ୍ୱେଶ୍ଚନ ମାର୍କ ଲାଗିଛି, ଆମର କୋଉଠି ଏକ୍ସକ୍ଲାମେସନ ମାର୍କ ବି ଲାଗିଛି। ଏଇଗୁଡାକ ସବୁ ପଙ୍କ୍ଚୁଏସନ ମାର୍କ ଗୁଡା ଭଲ ଭାବରେ ଦେଖିବେ। ନମ୍ବର 9 ର ଆନ୍ସର ହବ ଏ। ହ୍ୟାଲୋ ପାଖରେ ଆମର କଣ ଲାଗିବ? ଏକ୍ସକ୍ଲାମେସନ ମାର୍କ ଲାଗିବ। ତାପରେ ହାଉ are you ପରେ କଣ ଲାଗିବ? ଆମର କ୍ୱେଶ୍ଚନ ମାର୍କ ଲାଗିବ। ତେଣୁକରି କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ଏ। Countries of the world where English is a major mother tongue. ଆମ ୱାର୍ଲଡରେ ଚାରିଟା କଣ୍ଟ୍ରିର ନାଁ କହିବା ଦରକାର, ଯୋଉଟା କି ଇଂଲିଶ କି ସେ ମଦର ଟଙ୍ଗ ଭାବରେ ବ୍ୟବହାର କରୁଛନ୍ତି। ହେଲା United Kingdom, United State of America, Australia and Canada. Option B ହେଲା United Kingdom, United State of America, Australia and Japan.
State of America, Australia and China. Option D କହିଲା United Kingdom, United State of America, next କହିଛି ଅଷ୍ଟ୍ରେଲିଆ, ନେକ୍ସଟ କହିଛି ରଷିଆ। କ୍ୱେଶ୍ଚନ ନମ୍ବର 61 ଆନ୍ସର ହବ A, United Kingdom, USA, Australia and Canada. ଏଇଠି ଆମର ଇଂଲିଶ କି ମଦର ଟଙ୍ଗ ଭାବରେ ବ୍ୟବହାର କରାଯାଏ। ଏବେ ଆଲୋଚନା କରିବା if Ramsa, ରାମସାର ଫୁଲ ଫର୍ମ ହେଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, is being Ramsa organise କରିଥିଲା the state level by OSM, ଯୋଉଟା କୁହନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ଅଭିଯାନ, SS ସର୍ବଶିକ୍ଷା ଅଭିଯାନ is being organised. Actually ଆମର ଯୋଉ ସର୍ବଶିକ୍ଷା ଅଭିଯାନଟା ଓଡ଼ିଶାରେ କିଏ ଅର୍ଗାନାଇଜ କରିଥିଲା ବୋଲି ଆମେ ବାଛିବା। ଅପସନ ଏ କହିଲା SCERT, option B କହିଲା DPEP, option C କହିଲା DPC, option D କହିଲା OPEPA, ଓପେପା। କ୍ୱେଶ୍ଚନ ନମ୍ବର 62 ର ଆନ୍ସର ହବ ଡି, ଓପେପା ଆମର କଣ କରିଥିଲା? ସର୍ବଶିକ୍ଷା ଅଭିଯାନକୁ ଅର୍ଗାନାଇଜ କରିଥିଲା। ଓପେପାର ଫୁଲ ଫର୍ମ ବି ଆସେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 63 କଣ କହିଛି। English is being taught as a dash language: first language, second language, third language and fourth language. Question number 63 ର ଆନ୍ସର ହବ ବି। ଓଡ଼ିଶାରେ ଆମର କଣ ହୁଏ? ସେକେଣ୍ଡ ଲାଙ୍ଗୁଏଜ ଭାବରେ ଆମର ଇଂଲିଶ କି ପଢାଯାଏ। ଫାର୍ଷ୍ଟ ଲାଙ୍ଗୁଏଜ ମଦର ଟଙ୍ଗ ଆମର ଓଡ଼ିଆ ରୁହେ, ସେକେଣ୍ଡ ଲାଙ୍ଗୁଏଜରେ ଇଂଲିଶ ଥାଏ, ଥାର୍ଡ ଲାଙ୍ଗୁଏଜ ଆମର ସାଂସ୍କ୍ରିଟ ଅର ହିନ୍ଦୀ ଥାଏ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 64 କହିଲା କି the right sequence for learning the four macro skills. ଯୋଉ ମାକ୍ରୋ ସ୍କିଲ୍ସ ଅଛି, ସେଟା ସିକ୍ୱେନ୍ସରେ କଣ ଅଛି? LSRW. Question number 64 answer ହବ C, listening, speaking, reading and writing ହଉଛି sequence for macro skills. Number 65 କଣ କହୁଛି? Skimming is sub skills of, very very important, skimming and scanning definitely ଆପଣ ଗୋଟେ ମାର୍କ ପାଇବେ। The skimming is sub skills of listening, reading, writing and speaking. Question number 65 ର ଆନ୍ସର ହବ ବି। ରିଡିଂ ର ସବ୍ ସ୍କିଲ୍ ହଉଛି skimming. Summarizing, note making and reporting are associated with dash skills. Option A କହିଲା ରିଡିଂ, ଅପସନ ବି କହିଲା ରାଇଟିଂ, ଅପସନ ସି କହିଲା ଲିସନିଂ, ଅପସନ ଡି କହିଲା ସ୍ପିକିଂ। ହବ ବି। ରାଇଟିଂ ସ୍କିଲ ରେ ଆମର ଯାଏ କୋଉଟା? ଆମର ନୋଟ ମେକିଂ, ନେକ୍ସଟ ସମରାଇଜିଂ କରିବା, ନେକ୍ସଟ ରିପୋର୍ଟିଂ କରିବା। ଏଠି ସମରାଇଜିଂ ଆମେ ଲେଖିକି ବି କରିପାରିବା, ତେଣୁକରି ଆନ୍ସର ହବ ବି। ଠିକ। Evaluation of learner is done by unit end evaluation. Option A କହିଲା unit end evaluation, option B କହିଲା term end evaluation, option C କହିଲା CCE, option D କହିଲା ମନ୍ଥ ଏଣ୍ଡ ଇଭାଲୁଏସନ। 67 ଆନ୍ସର ହବ ସି। ଦେଖନ୍ତୁ, ହୋଲିଷ୍ଟିକ ଡେଭଲପମେଣ୍ଟ ବା holistic evaluation done by continuous and comprehensive evaluation. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 68 କଣ କହୁଛି? Of children to free and compulsory education was made in which year? କୋଉ ଇୟରରେ ଆମର ପିଲାମାନଙ୍କ 6ରୁ 14 ବର୍ଷ ପିଲାମାନଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ହେଇଗଲା? ଅପସନ ଏ କହିଲା 2007, ଅପସନ ବି କହିଲା 2008, ଅପସନ ସି କହିଲା 2009, ଅପସନ ଡି କହିଲା 2010। କ୍ୱେଶ୍ଚନ ନମ୍ବର 68 ର ଆନ୍ସର ହବ ସି, 2009 ମସିହାରେ ଚିଲଡ୍ରେନ 6ଠୁ 14 ବର୍ଷ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଦିଆଗଲା। ନମ୍ବର 68 ର ଆନ୍ସର ହବ C, the right of children to free and compulsory education କୋଉ ମସିହାରେ ଦିଆଗଲା? 2009 ମସିହାରେ ଦିଆଗଲା। ଯଦି ଡିଜେବଲ ଷ୍ଟୁଡେଣ୍ଟ ଅଛନ୍ତି, କୋଉ ବର୍ଷ ଠାରୁ ନେଇକିରି କେତେ ବର୍ଷ ଯାଏ ତାଙ୍କୁ କମ୍ପଲସରି ଏଜୁକେସନ ପ୍ରୋଭାଇଡ କରିଦିଆଯାଉଛି ଯଦି ଡିଜେବଲ ଷ୍ଟୁଡେଣ୍ଟ ଅଛନ୍ତି? ଯେ teacher have to undertake to facilitate reading habit of a learner. ଗୋଟେ ଲର୍ନର ବା ଶିକ୍ଷାର୍ଥୀର ଯଦି ରିଡିଂ ହାବିଟ କରାଇବାର ଅଛି, କି ପ୍ରକାର ଫାସିଲିଟିଜ ଟିଚର ଦେଇପାରିବେ ବୋଲି ପଚାରିଛି। Reading news paper, next B କହିଲା library reading, option D. Answer ହବ ଡି, ଅଲ୍ ଅଫ the. ଯଦି ରିଡିଂ ହାବିଟ, ପିଲାମାନଙ୍କ ରିଡିଂ ହାବିଟ କରିବାର ଅଛି, ରିଡିଂ କରିବେ, ନ୍ୟୁଜ ପେପର ରିଡିଂ କରିବେ, ପିକ୍ଚର ଆଣ୍ଡ ମ୍ୟାପ ରିଡିଂ ବି କରିବେ। ତେଣୁକରି ଆନ୍ସର ହବ ଡି। ଏବେ ଆଲୋଚନା କରିବା question number 7। Education, I mean all around drawing out of the best in the child at the mean body, mind and spirit. ସବୁ ଗୁଡାକ ବାଇ ଏଜୁକେସନ ଦ୍ଵାରା ହିଁ ତିଆରି ହବ ବା ଡ୍ରଇଂ ହବ। ଏ କଥାଟା କିଏ କହିଥିଲେ ବୋଲି ପଚାରିଛନ୍ତି। ଅପସନ ଏ କହିଲା ଏମ କେ ଗାନ୍ଧୀ, ଅପସନ ବି କହିଲା ଜବାହରଲାଲ ନେହେରୁ, ସି କହିଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ ଡି କହିଲା ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ ନମ୍ବର 70 ର ଆନ୍ସର ହବ ଏ, ଏମ କେ ଗାନ୍ଧୀ କହିଛନ୍ତି କି ଏଜୁକେସନ ଏମିତି ପାୱାର ଅଛି କି ଯୋଉଟା କି ଗୋଟେ ସମ୍ପୂର୍ଣ୍ଣ ବା ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବା ପାଇଁ ସକ୍ଷମ, ଯେମିତିକି ତାର ବଡି, ମାଇଣ୍ଡ ଆଉ ସ୍ପିରିଟ। ଏବେ ଆନ୍ସର ହବ କ୍ୱେଶ୍ଚନ ନମ୍ବର 81 କହିଲା କି Mohan's mother is dash LP school teacher. LP, ଆମେ ଏଲ ଟା ପ୍ରୋନାଉନ୍ସିଏସନ କଲେ ଏଲ ଟା ଆମର କଣ ଆସୁଛି? ସ୍ୱର ବର୍ଣ୍ଣରେ ଆସୁଛି, ତେଣୁକରି ଏଠି ହବ ଆନ୍। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 82 କଣ କହୁଛି। Doctor Manoj Das is a versatile writer. ଦେଖନ୍ତୁ, ଏ ଭର୍ସାଟାଇଲ ତଳେ ଅଣ୍ଡରଲାଇନ କରାଯାଇଛି। The underline noun phrase is a କଣ? ଅବଜେକ୍ଟ ନା ଆଡଜଙ୍କ୍ଟ ନା କମ୍ପ୍ଲିମେଣ୍ଟ ନା ଆଡଭର୍ବ? କ୍ୱେଶ୍ଚନ ନମ୍ବର 82 ର ଆନ୍ସର ହବ ସି, ଏଇଟା ହଉଛି ଗୋଟେ କମ୍ପ୍ଲିମେଣ୍ଟ। କାହିଁକି ନା ସେ କେମିତି, ଡକ୍ଟର ମନୋଜ କେମିତି ଆମର ଭର୍ସାଟାଇଲ ରାଇଟର।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 83 କଣ କହିଛି? Please don't throw a stone dash the monkey: to the monkey, against the monkey, on the monkey or at the monkey ହବ। କ୍ୱେଶ୍ଚନ ନମ୍ବର 83 ର ଆନ୍ସର ହବ ଡି, ଆଟ୍ the monkey. ମାଙ୍କଡକୁ ଫିକନ୍ତୁ ନାହିଁ, ତେଣୁକରି ଏଠି କଣ ହବ? ଆଟ୍ the monkey. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 84 କଣ କହିଛି? Seema sang, option A କହିଲା in the town hall yesterday beautiful, option B କହିଲା beautiful yesterday in the town hall, option C କହିଲା beautiful in the town hall yesterday, option D କହିଲା yesterday beautiful in the town hall. Question number 84 ର ଆନ୍ସର ହବ C, Seema sang beautiful in the town hall yesterday. Seema sang beautiful, ବହୁତ ଭଲ ଭାବରେ ସୀମା ଗାଇଲା। ସାଙ୍ଗ ହେଉଛି ଆମର second form, in the town hall yesterday, ତେଣୁ ଆନ୍ସର ହବ 6। ଏବେ ଆଲୋଚନା କରିବା question number 85. You presented me with a dash camera on my wedding day. Option A କହିଲା beautiful new American, option B କହିଲା new beautiful American, option C କହିଲା American new beautiful, option D କହିଲା American beautiful new. 85 ର ଆନ୍ସର ହବ A, my friend Vishnu presented me with a beautiful new American camera on my wedding. 6 କହିଲା କି Radha was made dash at the party. Option A କହିଲା dance, option B କହିଲା to dance, option C କହିଲା dancing, option D କହିଲା danced. Question number 86 ର ଆନ୍ସର ହବ B, to dance at the party. Radha was made to dance at the party. Police failed to catch the criminal before they arrived at the spot. The criminal dash escaped, would escape, C କହିଲା had escaped, option D କହିଲା was escaping. Question number 87 ର ଆନ୍ସର ହବ C, had escaped. କାହିଁକି ନା ସେ failed already, ସେ ତାକୁ ଧରି ପାରି ନାହିଁ। ଗୋଟେ ଆକ୍ସନ ଆରମ୍ଭ ହବା ପୂର୍ବରୁ ଆଉ ଗୋଟେ ଆକ୍ସନ ଅଲରେଡି କମ୍ପ୍ଲିଟେଡ। ଅଲରେଡି କମ୍ପ୍ଲିଟେଡ ମାନେ ହାଡ କମ୍ପ୍ଲିଟେଡ। ତେଣୁକରି ଦୁଇଟା ଯାକ ପାଷ୍ଟ ଆକ୍ସନ ହବ। କ୍ୱେଶ୍ଚନ ନମ୍ବର 87 ର ଆନ୍ସର ହବ ସି, ହାଡ ଏସ୍କେପ୍ଡ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 88 କଣ କହିଛି? If Gandhi made a promise, he dash it: would keep, option B କହିଲା will keep, option C କହିଲା kept, option D କହିଲା would have kept. Question number 88 ର ଆନ୍ସର ହବ ଏ, would keep. ଯଦି ସେ କିଛି ପ୍ରୋମିଜ କରିଛନ୍ତି, ସେ ତାକୁ ରକ୍ଷା କରିବେ। ତେଣୁକରି ଏଟା ଫ୍ୟୁଚର ଆକ୍ସନ କୁ ଇଣ୍ଡିକେଟ କରୁଛି। କ୍ୱେଶ୍ଚନ ନମ୍ବର 88 ର ଆନ୍ସର ହବ A, if Gandhi made a promise, he would keep it. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 89 କଣ କହୁଛି? Which of the following is right? Punctuation mark କଥା ସେ ଏଠି ପଚାରିଛି। ଅପସନ ଏ କହିଲା "How are you, my dear?" Option B କହିଲା "How are you," କମା ଦିଆହେଇଛି, "my dear." Option C କହିଲା "How are you, my dear?" Option D କହିଲା "How are you, my dear?" Question number 89 ର ଆନ୍ସର ହବ ଡି। କୋଉଟା ଭିତରୁ ଠିକ ଅଛି? "How are you, my dear?" ଏଇଟା ପଙ୍କ୍ଚୁଏସନ ହିସାବରେ ଠିକ ଅଛି। କ୍ୱେଶ୍ଚନ ନମ୍ବର 89 ର ଆନ୍ସର ହବ ଡି। କହିଲା କି Mistress Mayuri is a grass widow. Widow ଲେଖା ହେଇଛି ଦେଖନ୍ତୁ। ଦ ଅଣ୍ଡରଲାଇନ ଇଡିୟମ ମାନେ କଣ? ଏଇ ଯୋଉ ଏ ଗ୍ରାସ ୱିଡୋ ମାନେ କଣ? A young widow, option B କହିଲା a widow who has illicit relation with men, C କହିଲା a woman whose husband temporarily away from her, option D କହିଲା a working old woman. Question number 90 ର ଆନ୍ସର ହବ C, a woman whose husband is temporarily away from. A grass widow, very very important question number 90, and whose husband is temporarily away from her. Thank you for watching this video. ଏ ଆଜି ଥିଲା ଆପଣଙ୍କର ମୋଷ୍ଟ 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେତେ ଆପଣ ସିକ୍ୟୁର କଲେ ମାର୍କ, ମତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।